ଗ୍ରାମ ବ୍ରାଉନ ସୁଗାର କାରବାର ବେଳେ ୭ ଅଭିଯୁକ୍ତକୁ ମାଡି ବସିଲା ପୋଲିସ। କାରବାର ସମୟରେ ୩୩ ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ସହ ମୋବାଇଲ ଜବତ କରିଛି ପୋଲିସ। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଟାଉନ ହାଇସ୍କୁଲ ସମ୍ମୁଖ ପୌରପାଳିକା ଭେଣ୍ଡିଂ ଜୋନ୍ ଅଭିଯୁକ୍ତ ଯୁବକଙ୍କଠାରୁ ୩୪ ଗ୍ରାମ ବ୍ରାଉନ ସୁଗାର ଜବତ କରିଛି ଅନୁଗୁଳ ପୋଲିସ। ଏହି ଘଟଣାରେ ୭ ଜଣ ଅଭିଯୁକ୍ତଙ୍କୁ ପୋଲିସ ଥାନାରେ ଅଟକ ରଖିଛି। ସୂଚନା ଯେ, ଆଜି ଅପରାହ୍ନ ବେଳେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ପୋଲିସ ଖବର ପାଇ ଭେଣ୍ଡିଂ ଜୋନ୍କୁ ଘେରାଉ କରିଥିଲା। ଅଭିଯୁକ୍ତମାନେ ଭେଣ୍ଡିଂ ମଧ୍ୟରେ ବ୍ରାଉନ ସୁଗାରକୁ ଚିଟ୍ ମାଧ୍ୟମରେ ପୁଡ଼ିଆ କରି ସହରରେ ବିକ୍ରି କରିବାକୁ ପ୍ରସ୍ତୁତ କରୁଥିବା ବେଳେ ଟାଉନ ଥାନା ପୋଲିସ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ୭ ଜଣ ଅଭିଯୁକ୍ତ ଖସି ପଳାଇବା ଉଦ୍ୟମ କରୁଥିବା ବେଳେ ମାଡ଼ି ବସିଲା। ସେମାନଙ୍କଠାରୁ ୭ ଗୋଟି ମୋବାଇଲ ଫୋନ୍, ୨୨୦୦ ଟଙ୍କା ଏବଂ ପ୍ୟାକିଂ କରିବା ଚିଟ୍ ପେପର ଜବତ କରିଥିଲା। ଏହି ୭ ଜଣ ଯୁବକ ବାଲେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ସହରରେ ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଅଭିଯୁକ୍ତକୁ ଥାନାରେ ଅଟକ ରଖି ମାମଲାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।